ରାଶିଚକ୍ରର ପରବର୍ତ୍ତୀ ରାଶି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି ବୃଷ ରାଶି। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ବୃଷ ରାଶିର ଇଷ୍ଟ ଦେବୀ ହେଉଛନ୍ତି ମା କମଳାତ୍ମିକା ମହାଲକ୍ଷ୍ମୀ। ବୃଷ ରାଶିର ସ୍ୱଭାବ, ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ବିଶେଷ କରି 2022 ମସିହାରେ ଯେହେତୁ ଆପଣଙ୍କ ଶନିଙ୍କର ଦୁଇଟା ଭୋଗ ହୁଏ, ଗୋଟିଏ ହେଉଛି ଶନି ମହାଗ୍ରହଙ୍କର ମହାଦଶା, ଗୋଟିଏ ହେଉଛି ଅନ୍ତର୍ଦଶା ଏବଂ ଶନିଦେବଙ୍କର ସାଢ଼େ ସାତି ଏବଂ ଅଢ଼େଇଆ। ଇଏ ଶନି ସପ୍ତାହ ଆପଣଙ୍କର ଶେଷ ଭାଗ ଯାଉଛି। ଶନି ଆପଣଙ୍କ ପାଦରେ ଅବସ୍ଥାନ କରୁଛନ୍ତି। ଶନିଦେବ ଗଲାବେଳକୁ ଆପଣଙ୍କ ଶରୀରରୁ ବହୁତ ସୁଖ, ଶାନ୍ତି, ସୌଭାଗ୍ୟ ପ୍ରଦାନ କରିବେ। ରାଜନୀତି କ୍ଷେତ୍ରରେ ଆପଣ ସଫଳତା ପ୍ରଦାନ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଲାଭ କରିପାରିବେ। ଗୃହିଣୀମାନଙ୍କର ସମସ୍ତ କାର୍ଯ୍ୟ ଉତ୍ତମ ଭାବରେ ହେବ ତଥା ବ୍ୟବସାୟୀମାନଙ୍କର ବ୍ୟବସାୟୀ ମଧ୍ୟ ଉନ୍ନତି 2022 ମସିହାରେ ଦେଖାଦେବ। ଏବଂ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସବୁ ଭଲ ଥିବା ସତ୍ତ୍ୱେ ମଧ୍ୟ ମଝିରେ ମଝିରେ ରାହୁଙ୍କ ପ୍ରଭାବରୁ କିଛିଟା ଆକସ୍ମିକ ବାଧା ବିପତ୍ତି ଜୀବନରେ ଆସିବ। ଗୃହରେ ଅଶାନ୍ତି ମଧ୍ୟ ଲାଗି ରହିବ, ଛୋଟମୋଟ ଅଶାନ୍ତି ଲାଗି ରହିବ। ଦୁର୍ଘଟଣା ହେବାର, ଯାନବାହନ ଦୁର୍ଘଟଣା ଘଟିପାରେ। ଯେହେତୁ ଦଶମ ସ୍ଥାନରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, ସାବଧାନ ରହିବେ, ସତର୍କତା ଅବଲମ୍ବନ କରନ୍ତୁ। ଏବଂ ଅନେକ ସମସ୍ୟା ଆସିଲେ ମଧ୍ୟ ବୃଷ ରାଶିର ବ୍ୟକ୍ତିବିଶେଷ ଏ ସବୁକୁ ବଡ଼ ସରଳ ଭାବରେ ଧୈର୍ଯ୍ୟ ସହକାରେ ସମାଧାନର ରାହା ପାଇବେ, ସମାଧାନର ପନ୍ଥା ପାଇବେ। ଆପଣଙ୍କ ରାଶିର ଇଷ୍ଟ ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀକି ଚିନ୍ତନ କରନ୍ତୁ। ମହାଲକ୍ଷ୍ମୀଙ୍କ ଚିନ୍ତନ କରି ପ୍ରତ୍ୟେକ ଦିନ ଆପଣ 2022 ମସିହାରେ ପ୍ରତିକାର ପାଳନ କରନ୍ତୁ। ପ୍ରତିକାର ଦ୍ୱାରା ଅଶୁଭକୁ ଦୂରତ୍ୱ କରାଯାଇପାରିବ, ଶୁଭ ଫଳକୁ ଆମେ ଲାଭ କରିପାରିବା। ପ୍ରତ୍ୟେକ ଶୁକ୍ରବାର ଦିନ ଯିବେ, ବାସୁଆ ବଳଦ ଯେଉଁ ଥିବ ଶିବ ମନ୍ଦିରରେ, ବାସୁଆ ବଳଦର ଡାହାଣ କାନରେ ଆପଣ ସେ ନିଜର ସମସ୍ୟାକୁ, ଯାହା ସମସ୍ୟା ଥିବ ସମସ୍ୟାକୁ କହିବେ। ମହାଦେବ ମନ୍ଦିରକୁ ସାତ ଘେରା ପରିକ୍ରମା କରିବେ। ପରିକ୍ରମା କରି ଆସି ଘରକୁ ଆସିବେ। ଏବଂ ଆଉ ଗୋଟିଏ ପ୍ରତିକାର କହୁଛି ବୃଷ ରାଶି ପାଇଁ। ବୃଷ ରାଶିରେ ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଦୈନିକ 21 ଥର ପାଠ କରନ୍ତୁ। ଓମ୍ ଐಂ ଶ୍ରୀಂ ହ୍ରୀಂ କ୍ଲିಂ କମଳବାସିନୀ ସ୍ୱାହା। ଓମ୍ ଐಂ ଶ୍ରୀಂ ହ୍ରୀಂ କ୍ଲିಂ କମଳବାସିନୀ ସ୍ୱାହା। ଇଏ ମନ୍ତ୍ର ହେଉଛି କ'ଣ ନା, ଦେବୀ ଭାଗବତରେ ନିଜେ ବ୍ୟାସଦେବ ବେଦବ୍ୟାସ ଯୁଧିଷ୍ଠିର ମହାରାଜଙ୍କୁ ଏ ମନ୍ତ୍ର ପ୍ରଦାନ କରିଥିଲେ। ଯେଉଁ ବୀଜ ମନ୍ତ୍ର ଜପ ଦ୍ୱାରା ମହାରାଜା ଯୁଧିଷ୍ଠିର କୌରବ ସେନା ଉପରେ ବିଜୟ ପ୍ରାପ୍ତ କରି ଏବଂ 33 ବର୍ଷ କାଳ ହସ୍ତିନା କଟକ ରାଜୁତି କରୁଥିଲେ। ଇଏ ମନ୍ତ୍ର ପାଠ କଲେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେଇଯିବ, ଅର୍ଥ ଆଗମନ ଆସିଯିବ, ଆପଣଙ୍କ ପାଖରେ ମହାଲକ୍ଷ୍ମୀ ରହିବେ। ଯେଉଁଠି ମହାଲକ୍ଷ୍ମୀ ରୁହନ୍ତି ସବୁ ପରିପୂର୍ଣ୍ଣ ହୋଇଯାଏ। ଆମେ ରାଶିଫଳ ସହିତ ଯେଉଁ ପ୍ରତିକାର ଦେଉଛୁ, ଇଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଗ୍ରହ ସଂହିତାର ପ୍ରତିକାର। ଇଏ 5 ଯୁକ୍ତ ବୀଜ ମନ୍ତ୍ର ଓମ୍ ଐಂ ଶ୍ରୀಂ ହ୍ରୀಂ କ୍ଲିಂ କମଳବାସିନୀ ସ୍ୱାହା, ଇଏ 5 ଯୁକ୍ତ ବୀଜଯୁକ୍ତ ମନ୍ତ୍ର। ଏବଂ ଇଏ ମନ୍ତ୍ରର ଆହୁରି ଗୋଟିଏ ରହସ୍ୟ ଅଛି। ଯଦି ଆପଣଙ୍କ ଜୀବନରେ ବାଧା ବିପତ୍ତି ଅଧିକ ଲାଗି ରହୁଛି, ଅମାବାସ୍ୟା ଦିନଠାରୁ ଆରମ୍ଭ କରି ଇଏ ଜପ ସମ୍ପୂର୍ଣ୍ଣ ଭାବରେ କରନ୍ତୁ। ଅମାବାସ୍ୟା ଦିନଠାରୁ ଆରମ୍ଭ କରନ୍ତୁ, ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ପ୍ରତ୍ୟହ 1008 ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରନ୍ତୁ। ଯେଉଁଦିନ ପୂର୍ଣ୍ଣିମାରେ ଜପ ପୂର୍ଣ୍ଣ ହେବ, 7 ଜଣ ବ୍ରାହ୍ମଣଙ୍କୁ ଭୋଜନ କରନ୍ତୁ। ଆପଣଙ୍କ ଜୀବନରୁ ଦାରିଦ୍ର୍ୟର କାଳିମା ଅନ୍ଧକାର ନିଶ୍ଚିନ୍ତ ଦୂର ହେଇଯିବ।